ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଦେଖାଯାଇଛି, ଯାହାଦ୍ୱାରା ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଇତିମଧ୍ୟରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ସଠିକ୍ ସମୟରେ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ, ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ସଠିକ୍ ସମୟରେ ଆପଣଙ୍କର ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଯେହେତୁ ପିଲାମାନଙ୍କର ବାର୍ଷିକ ପରୀକ୍ଷା ଏବଂ ବୋର୍ଡ଼ ଏକ୍ଜାମିନେସନ୍ ରହୁଛି, ଯେଉଁ ସମୟ ଦିଆଯାଇଥିଲା ଠିକ୍ ସେହି ସମୟରେ ଆପଣଙ୍କର ମେଟ୍ରିକ୍ ଏବଂ ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଯେପରି ନିର୍ଦ୍ଧାରିତ ସମୟ ରଖାଯାଇଥିଲା, ଯେପରି ଆପଣଙ୍କର ମେ 3ରୁ ଆପଣଙ୍କର ମେ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା, ଠିକ୍ ସେହିପରି ଆପଣଙ୍କର ଯେଉଁ ଯୁକ୍ତ ଦୁଇ ବା +2 ପରୀକ୍ଷା ମେ 18 ତାରିଖରୁ ଜୁନ୍ 12 ତାରିଖ ମଧ୍ୟରେ ହେବ ବୋଲି ଯେଉଁ ସୂଚନା ଥିଲା, ସଠିକ୍ ସମୟରେ ଆପଣଙ୍କର ପରୀକ୍ଷା କରାଯିବ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା ପଜିଟିଭ୍ ସଂଖ୍ୟା ସ୍କୁଲରୁ ଦେଖାଯାଉଛି, ସେଥିପାଇଁ ବିଶେଷ କରି ପିଲାମାନଙ୍କୁ ନିଜସ୍ୱ ସ୍କୁଲରେ ସେଣ୍ଟର କରାଯିବ। ଯେଉଁ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ସେହି ସ୍କୁଲରେ ହିଁ ପିଲାମାନେ ପରୀକ୍ଷା ଦେବେ ଏବଂ ଅଧିକ ସଂଖ୍ୟକ ପରୀକ୍ଷା କେନ୍ଦ୍ର କରାଯିବ। ପିଲାମାନଙ୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ ଏବଂ ସମସ୍ତ ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ଚଳିତ ବର୍ଷ ଆପଣଙ୍କର ନବମ ଏବଂ ଏକାଦଶ ଶ୍ରେଣୀର ପରୀକ୍ଷା ପାଇଁ କୌଣସି ବି ସୂଚନା ଦିଆଯାଇ ନାହିଁ ଏବଂ ପୂର୍ବରୁ ମଧ୍ୟ ଗତ 8 ତାରିଖ ଦିନ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଘୋଷଣା କରିଥିଲେ ଯେ ଆପଣଙ୍କର ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ କ୍ଲାସ୍ ବନ୍ଦ ରହିଛି, କିନ୍ତୁ ଦଶମ ଏବଂ ଯୁକ୍ତ ଦୁଇ ପିଲାମାନଙ୍କର କ୍ଲାସ୍ ବନ୍ଦ ହେବ ନାହିଁ। ସେମାନଙ୍କର କ୍ଲାସ୍ ଯେମିତି ହେଉଛି, ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ସେମାନଙ୍କର କ୍ଲାସ୍ କରାଯିବ ଏବଂ ନିର୍ଦ୍ଧାରିତ ସମୟରେ ସେମାନଙ୍କର ପରୀକ୍ଷା କରାଯିବ, ଯେଉଁଟାକି ସବୁଠୁ ବଡ଼ ସୂଚନା ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।